ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଲିପି। ଆଜି ବର୍ତ୍ତମାନ ମୁଁ ଶିଶୁ ମନ୍ଦିରରେ ପହଞ୍ଚିଯାଇଛି। ମାତୃ କର୍ମଶାଳା ଆମର ଯେହେତୁ ଗୁରୁମା ମାନେ ଆମକୁ ଇନଭାଇଟ୍ କରିଛନ୍ତି, ଆମେ ସ୍କୁଲ ଆସି ପହଞ୍ଚିଛୁ। ଦେଖନ୍ତୁ ପିଲାମାନଙ୍କ ଗୁରୁମା, ଇଏ ହେଲେ ମଣିନ୍ଦ୍ର, ଇଏ ହେଲେ ଆମର ସୌମ୍ୟ ଗୁରୁମା। ଇଏ ପୁରା ବହୁତ ସୁନ୍ଦର ହାରମୋନିୟମ ବଜାନ୍ତି। ଦେଖନ୍ତୁ କେତେ ପ୍ୟାରେଣ୍ଟସ୍ ସବୁ ଆସିକି ଏଠି ବସି ପଡ଼ିଲେଣି, ଆହୁରି ବି ଆସିବେ। ବହୁତ ପ୍ୟାରେଣ୍ଟସ୍ ମାନଙ୍କୁ, ଛୋଟ ଛୁଆ ଯେହେତୁ ଯେଉଁମାନେ ମଣିନ୍ଦ୍ର ଅଛନ୍ତି, ଆମର କ୍ଲାସ୍ 2 ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଇନଭାଇଟ୍ କରିଛନ୍ତି। ଯେହେତୁ ମାତୃ ଉପରେ କ'ଣ ସବୁ କାମ, ପିଲାମାନଙ୍କୁ କ'ଣ ଶିକ୍ଷା ଦିଆଯିବ, ସବୁ ଆମକୁ ଡକେଇ ଶିଖେଇବା ପାଇଁ ସେ ଡକେଇଛନ୍ତି। ଏଠି ଆମର ଗେଷ୍ଟ ଆସିଛନ୍ତି, ଇଏ ଜଣେ ଡକ୍ଟର ଆଉ ଜଣେ ଆମର ସ୍କୁଲର ଯୋଗ ବର୍ଷା। ଆଉ ଏଠି ଆମର ଗୁରୁମା ଗୁରୁଜୀ ସମସ୍ତେ ଏଠି ଏକାଠି ହେଇଛନ୍ତି। ଦେଖନ୍ତୁ, ଏଠି ଆମର ଏଠି ଜ୍ୟୋତି ଜଳା ହେଇକି ମାଳତୀ ଷ୍ଟାର୍ଟ ହେଇଗଲାଣି। ଏଠି ତ ପ୍ରଥମେ ବହୁତ ସାରା ମଜାମସ୍ତି ତା ପୂର୍ବରୁ ଗୁରୁମାନେ କହିସାରିଛନ୍ତି। ନାଚ, ଗୀତ, ଭଜନ ବହୁତ ସାରା। ଯେତେବେଳେ ଗେଷ୍ଟ ନ ଆସିଲେ ତା ପୂର୍ବରୁ ସବୁ କିଛି ହେଇସାରିଛି। ଏବେ ଗେଷ୍ଟ ମାନେ ବସିଲେଣି। ଏଇନେକେ ସବୁ ସେ ଆଲୋଚନା କରିବେ କିଏ କେଉଁ ମାନେ କେଉଁଠୁ ଆସିଛନ୍ତି, ତାଙ୍କର ସବୁ ପରିଚୟ ସେମାନେ ସବୁ ଦେବେ।
ସୁପ୍ରଭାତ। ଅଦ୍ୟ ଦିବସ୍ୟ ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପସ୍ୟ ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ଶରତ ଋତୁ କାର୍ତ୍ତିକ ମାସସ୍ୟ ଶୁକ୍ଳପକ୍ଷ ଏକାଦଶୀ ତିଥି ରବି ବାସରଶ୍ଚ ଯୁଗାବ୍ଦ 127.51।
ଆମର ଏଠି ମୁଖ୍ୟ ବକ୍ତା ସ୍ମୃତି ଗୁରୁମା, ସେ ଆସିକି ଏଠି ବସିଛନ୍ତି। ଆମର ଯେହେତୁ କାର୍ଯ୍ୟକ୍ରମ ଚାଲିଲା। ଭଲ ଗେଷ୍ଟ ଡକାଯାଇଥାଏ।
ବିକ୍ରମ ସମ୍ବତ 82 200 ନଭେମ୍ବର ମାସ ସ୍ୟ 2 ତାରିଖ।
ଏଠି ଗୁରୁମା ଆମର ସମସ୍ତଙ୍କ ନାଁ ପରିବେଷଣ କରୁଛନ୍ତି, କିଏ କ'ଣ, ସମସ୍ତେ ତାଙ୍କର ନିଜ ନିଜ ପରିଚୟ ଦେଲେ, ବହୁତ ଭଲ ଲାଗିଲା।
ଅଦ୍ୟ ଦିବସ ସର୍ବେଷାଂ କୃତେ ମଙ୍ଗଳମୟ ଭବତୁ ଇତି ବିଭୋ ପଦାରବିନ୍ଦାୟ ବିନମ୍ର ପ୍ରାର୍ଥନା।
ଚାଲନ୍ତୁ ଶୁଣିବା ତାଙ୍କ ପରିଚୟ, ସେମାନେ ସବୁ କେଉଁଠୁ ଆସିଛନ୍ତି।
ସଜ୍ଜିତ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାଙ୍ଗଣ ସମଗ୍ର ପୃଥିବୀବାସୀ ମାତୃଶକ୍ତିଙ୍କୁ ଆବାହନୀର ମନ୍ତ୍ରଗାନ କରି ସ୍ୱାଗତ କରିସାରିଛି। ଆଜି ଆମମାନଙ୍କୁ ସେହି ସୁଯୋଗ ପ୍ରାପ୍ତ ହୋଇଛି। ସେହି ପରମ ଆରାଧ୍ୟା, ଯୁଗ ଯୁଗ ପୂଜିତା ମାତୃମଣ୍ଡଳୀଙ୍କର ଚରଣ ସ୍ପର୍ଶରେ ଏ ଅଗଣା ଆଜି ସଜୀବ ହୋଇ ଉଠିଛି। ସୃଷ୍ଟିର ଧାରଣ, ପାଳନ ଓ ନିର୍ମାଣ, ଏପରିକି ମୋକ୍ଷ ପ୍ରଦାନ କରି ଏହି ମାଆମାନଙ୍କୁ ମୋର ସାଦର ପ୍ରଣାମ ଏବଂ ସ୍ୱାଗତ ଓ ଅଭିନନ୍ଦନ। ଆଗାମୀ ପିଢ଼ିକୁ ପଥ ପ୍ରଦର୍ଶନ କରି ରାଷ୍ଟ୍ରର ଭବିଷ୍ୟତକୁ ପରମ ବୈଭବଶାଳୀ ଓ ଗୌରବଶାଳୀ କରି ଗଢ଼ି ତୋଳିବାକୁ
ଏଇ ପିଲାମାନେ, ଛୋଟ ଛୋଟ ଛୁଆମାନେ ତାଙ୍କର ସୁନ୍ଦର ଗୀତ ଗାଇ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି। ଦେଖନ୍ତୁ କେତେ କୁନି କୁନି ପିଲାମାନେ ସୁନ୍ଦର ଗୀତ ଗାଉଛନ୍ତି। ଗୁରୁମାନେ ବହୁତ ଭଲ ଶିକ୍ଷା ଦେଇଛନ୍ତି ତାଙ୍କୁ। ଚାଲନ୍ତୁ ଶୁଣିବା ତାଙ୍କ ଗୀତରୁ ପଦେ।
ସୁରକ୍ଷିତ ଅଛି ମୁଇଁ, ତୁମେ ଅଛ ମା ସଦା ମୋର ସାଥେ, ସୁରକ୍ଷିତ ଅଛି ମୁଇଁ। ଯେତେ ଝଡ଼ ଝଞ୍ଜା ବାଧା ସୁବିଘ୍ନ, ଯେତେ ଝଡ଼ ଝଞ୍ଜା ବାଧା ସୁବିଘ୍ନ, କ୍ଷତି କରିବେନି କେହି। ତୁମେ ଅଛ ମା ସଦା ମୋର ସାଥେ।
ବହୁତ ସୁନ୍ଦର ଭାବରେ ସେମାନେ ଗୀତ ଗାଉଛନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ବହୁତ ଭଲ ଭାବରେ ଗୁରୁମାନେ ଶିଖେଇଛନ୍ତି। ଏତେ ଛୋଟ ଛୋଟ ପିଲା ଏମିତି ଟାଇପର ଗୀତ ଗାଇବା ସମସ୍ତଙ୍କର ବି ସମସ୍ତେ। ଯାହା ହଉ, ଗୁରୁମାନେ ବହୁତ ଭଲ ଶିକ୍ଷା ଦେଇଛନ୍ତି। ଆଉ ଆମର ବି ଛୋଟ ଛୋଟ ପିଲାମାନେ ବି ବହୁତ ଦୁଷ୍ଟ ହେଉଛନ୍ତି, ଚଗଲା ହେଉଛନ୍ତି। କ'ଣ କରିବା, ଛୁଆମାନଙ୍କୁ ତ ଛାଡ଼ିକି ଆସିହେବନି। ପିଲାମାନେ ବି ଆସିଛନ୍ତି ଆମ ସାଙ୍ଗରେ। ବହୁତ ପ୍ୟାରେଣ୍ଟସ୍ ତ ଆସିବେନି, ପ୍ୟାରେଣ୍ଟସ୍ ମାନଙ୍କ ଯାହାହେଲେ ମାତୃ ଉପରେ ମାନେ ମା ମାନେ ହିଁ ଖାଲି ଆସିଛନ୍ତି। ମା ମାନଙ୍କ କାମ ମା ମାନେ ହିଁ ଆସିବେ। କେତେ ଲମ୍ବା ଗୀତ, ସେ ଗୀତ ଗାଉଛନ୍ତି ପିଲାମାନେ।
ଶାରଦା, ସୃଷ୍ଟିର ଆଦ୍ୟ ଧ୍ୱନି ପରମ ବ୍ରହ୍ମ ଓମ୍, ପ୍ରେରଣାଦାୟିନୀ ଭାରତ ମାତା, ଘଟ ଉପରେ ବିରାଜମାନ ପ୍ରଭୁ ଗଜାନନ, ମା ନାମ ମହୁଠାରୁ ଆହୁରି ମଧୁର।
ବସି ପଡ଼।
ମା ଆମ ଜୀବନର ଅତି ଆପଣାର। ସେଇ ମା ମାନଙ୍କୁ ମଥନୁଆ ପ୍ରଣାମ। ଆଜିର ଏହି ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଆଧାରରେ ମାତୃ କର୍ମଶାଳାରେ ଯେ ଦୀପ ପ୍ରଜ୍ୱଳନ କରି ଆମ ସମସ୍ତଙ୍କ ପାଇଁ ଆଜିର ଦିନରେ ଶୁଭ ମନାସିଲେ, ଆଜ୍ଞାଙ୍କର ମୁଁ ପରିଚୟ ରଖୁଛି। ଆଜ୍ଞା ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ରଜତ କୁମାର ରାଉତ, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି। ବ୍ୟକ୍ତିଗତ ଭାବରେ ସରକାରୀ ଓକିଲ ତଥା ଯାଜପୁରର ଓକିଲ ସଂଘର ସଭାପତି ଭାବରେ ଆଜ୍ଞା କାର୍ଯ୍ୟ କରୁଛନ୍ତି। ଦୀର୍ଘ ଦିନର ଅନୁଭବ ରହିଛି। ଏହି ବିଦ୍ୟାଳୟ ଆରମ୍ଭରୁ ଆଜ୍ଞା ଏହି ବିଦ୍ୟାଳୟ ସହିତ ଜଡ଼ିତ ଅଛନ୍ତି। ଆଜ୍ଞାଙ୍କର ବାପାଙ୍କର ପ୍ରଚେଷ୍ଟାରେ ଏହି ବିଦ୍ୟାଳୟ ଆଗକୁ ବଢ଼ିଛି। ଆଜ୍ଞା ମଧ୍ୟ ସବୁବେଳେ ସବୁ ସମୟରେ ଏହି ବିଦ୍ୟାଳୟ କେମିତି ଆଗକୁ ବଢ଼ିବ ସଦାବେଳେ ଚିନ୍ତିତ ଅଛନ୍ତି। ପୁଣି ଥରେ ବିଦ୍ୟାଳୟ ପରିବାର ତରଫରୁ, ଆପଣମାନଙ୍କ ତରଫରୁ ଆଜ୍ଞାଙ୍କୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଏଇ ସମାଜ ସେବାର ଯୋଉ ବ୍ରତ ରହିଛି, ଏଇ କାର୍ଯ୍ୟ ରହିଛି, ତା ଆଗକୁ ମଧ୍ୟ ଜାରି ରହୁ, ସେଥିପାଇଁ ମା ଭଗବତୀ ତଥା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ଆଜ୍ଞାଙ୍କ ପାଇଁ ପ୍ରାର୍ଥନା କରୁଛି। ଆମ ସହିତ ଅଛନ୍ତି ଆଜି କାର୍ଯ୍ୟକ୍ରମର ସଭାପତି ତଥା ଆମ ପରିଚାଳନା ସମିତିର ପୂର୍ବତନ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଦିଲୀପ କୁମାର ଜେନା ମହୋଦୟ। ଦିଲୀପ ଭାଇ ଆମ ସମସ୍ତଙ୍କର ଅତି ପରିଚିତ। ବ୍ୟକ୍ତିଗତ ଭାବରେ ଯେଉଁ ରିଲାଏନ୍ସ ରିପନ ବ୍ରାଞ୍ଚ ଅଛି ଯାଜପୁର ରୋଡର, ତାର ଶାଖା ପରିଚାଳକ ଭାବରେ ଆଜ୍ଞା କାର୍ଯ୍ୟ କରୁଛନ୍ତି। ଜଣେ ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ଆଜ୍ଞାଙ୍କୁ ମଧ୍ୟ ଏ ଅବସରରେ କୃତଜ୍ଞତା ଜଣାଇବା ସହିତ ମା ଭଗବତୀ ତଥା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି, ଆଜ୍ଞାଙ୍କର ଜୀବନ ସୁଖମୟ ହେଉ, ଆଜ୍ଞା ଦୀର୍ଘାୟୁ ହୁଅନ୍ତୁ। ଆମ ସହିତ ଅଛନ୍ତି ଆଜିକାର ମୁଖ୍ୟ ବକ୍ତା ମାନନୀୟ ଶ୍ରୀମତୀ ଶ୍ରୁତିବାଳା ନାୟକ, ଶ୍ରୁତି ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାୟମାର ଜଣେ ବରିଷ୍ଠ ଆଚାର୍ଯ୍ୟ। ପୂର୍ବରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଣିକୋଇଲି ମଧ୍ୟ ଆଚାର୍ଯ୍ୟ ଭାବରେ ଦୀର୍ଘଦିନ ଧରି କାର୍ଯ୍ୟ କରିଛନ୍ତି। ଜଣେ ସୁଖ୍ୟାତି ଅର୍ଜନ କରିଥିବା ଶିଶୁ ବାଟିକାର ଗୁରୁମା ଭାବରେ ଆଜ୍ଞା ପରିଚିତ। ତାକୁ ମଧ୍ୟ ଏ ଅବସରରେ କୃତଜ୍ଞତା ଜ୍ଞାପନ କରିବି। ଆମ ସହିତ ଅଛନ୍ତି ମାନନୀୟ ଡକ୍ଟର ସିମରନ ନାୟକ, ଜଣେ ଡେଣ୍ଟାଲ ସର୍ଜନ ଭାବରେ କାର୍ଯ୍ୟ କରୁଛନ୍ତି। କିମ୍ସ ମେଡିକାଲରୁ ସେ ତାଙ୍କର ଡାକ୍ତରୀ ଶିକ୍ଷା ସମାପ୍ତ ପରେ ଏବେ ଯାଜପୁର ରୋଡରେ ତାଙ୍କର ଡେଣ୍ଟାଲ କ୍ଲିନିକ ମଧ୍ୟ ରହିଛି। ତାଙ୍କୁ ମଧ୍ୟ ଏ ଅବସରରେ କୃତଜ୍ଞତା ଜ୍ଞାପନ କରିବି। ମା ଭଗବତୀ ତଥା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ, ଆଜ୍ଞା ଦୀର୍ଘାୟୁ ହୁଅନ୍ତୁ। ଆମ ସହିତ ଅଛନ୍ତି ଆମ ଶିଶୁ ବାଟିକା ପ୍ରମୁଖ ମାନନୀୟ ଶ୍ରୀମତୀ ସ୍ନେହାଞ୍ଜଳି ଭୂଇଁଆ। ସ୍ନେହାଞ୍ଜଳି ଗୁରୁମା ଶିଶୁ ବାଟିକାର ଦାୟିତ୍ୱ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ତାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଆଜ୍ଞାକୁ ମଧ୍ୟ ଏହି ଅବସରରେ କୃତଜ୍ଞତା ଜ୍ଞାପନ କରୁଛି। ଏହି ଶୁଭ ଅବସରରେ ମୁଁ ଆମ ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀ ରଜତ କୁମାର ରାଉତ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ମୁଖ୍ୟ ଅତିଥି ଡକ୍ଟର ସିମରନ ନାୟକ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିବର୍ଷ ମାତୃ କର୍ମଶାଳାର ଆୟୋଜନ କରିଥାଏ। ମା ମାନଙ୍କ ଭିତରେ ଯୋଉ ଦକ୍ଷତା ଅଛି, ତାକୁ ଆଗକୁ ଆଣିବା, ତା ସହିତ ତାକୁ ଠିକ ଢଙ୍ଗରେ ବିନିଯୋଗ କରିବା ପାଇଁ ଏହି ମାତୃ କର୍ମଶାଳାର ଆୟୋଜନ ହେଇଛି। ପିଲାମାନଙ୍କୁ କିଭଳି ଠିକ ଭାବରେ ଗଢ଼ିବେ ଏବଂ ସମାଜରେ ସେମାନେ କେମିତି ଆଗକୁ ସମାଜର ଭାର ନେବେ, ସେଥିପାଇଁ ମାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆମେ ପୁରାଣରୁ ମଧ୍ୟ ଜାଣିଛନ୍ତି। ତେଣୁ ଆପଣମାନଙ୍କୁ ସେ କଥା ତ ପରବର୍ତ୍ତୀ ସମୟରେ ଆମର ବକ୍ତାମାନେ କହିବେ। ତେଣୁ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରି ମୋର ପରିଚୟ ପର୍ବକୁ ଏଇଠି ବିରାମ ଦେଉଛି। ଭାରତ ମାତା କି ଜୟ।
ଧନ୍ୟବାଦ ଗୁରୁଜୀ। ଆଜି ଏହି କାର୍ଯ୍ୟକ୍ରମର ନିମନ୍ତ୍ରିତ ଅତିଥି ଅଧିକାରୀଗଣଙ୍କର ପରିଚୟ ପ୍ରଦାନ କରିଥିବା ମହାନୁଭବ ହେଉଛନ୍ତି ଆମ ଅନୁଷ୍ଠାନର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ୟାସନଗର, ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ତଥା ଏହି ବ୍ୟାସନଗର ସଂକୁଳ ତାର ସେ ସଂକୁଳ ସଂଯୋଜକ ଅଛନ୍ତି। ମାନନୀୟଙ୍କର ଦୀର୍ଘାୟୁ ଜୀବନ କାମନା କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ମାନନୀୟ ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ। ବର୍ତ୍ତମାନ ଆମ ପରିଚାଳନା ସମିତିର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ରଜତ କୁମାର ରାଉତ ମହୋଦୟଙ୍କ ନିକଟରେ ଅନୁରୋଧ ରଖିବି, ସେ ଆଜି କାର୍ଯ୍ୟକ୍ରମ ପାଇଁ କିଛି ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିବେ।
ସର୍ବଶକ୍ତିମାନ ଓମ୍ ବିଦ୍ୟାଦାୟିନୀ ମା ସରସ୍ୱତୀ, ଭାରତ ମାତା ତଥା ସର୍ବୋପରି ଆମର ଆଜି ମଞ୍ଚରେ ଉପସ୍ଥିତ ଥିବା ଅତିଥି ଅଭ୍ୟାଗତ ବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ଶିଶୁ ବାଟିକା କର୍ମଶାଳାର ମାତୃଶକ୍ତି, ଶିକ୍ଷା ବିକାଶ ସମିତି ଯୋଜନାରେ ଯୋଜନା ଅନୁଯାୟୀ
because ସବୁବେଳେ ତ ମୁଁ କ୍ଲିନିକ୍ରେ ରହିଲି, ପ୍ରାକ୍ଟିସ୍ କଲି, ସେଇଠି ଛୋଟ ଛୋଟ ଛୁଆମାନେ ଆସନ୍ତି, ଦାନ୍ତ ପ୍ରୋବ୍ଲେମ୍, ମ୍ୟାଡ଼ାମ୍ ଦାନ୍ତ ପଡ଼ୁନି ଆଉ ଦାନ୍ତ କେବେ ଉଠିବ ଆଉ ଏଇ ମେଡ଼ିସିନଟା ଖାଇଲେ ଠିକ୍ କି ନାହିଁ, ଏଇସବୁ ପୁରା ଚାଲେ। ଆଉ ଏବେ ବି ମୁଁ କିଛି ନାହିଁ, thank you ଜଣାଇବା ପାଇଁ ଚାହିଁବି ଏଇଠି ମୋତେ ନିମନ୍ତ୍ରଣ ଦେବା ପାଇଁ ଗୁରୁମାଙ୍କୁ ଆଉ ଆମର ତ୍ରିଲୋଚନ ସାର୍ଙ୍କୁ ବି। ଆଉ କିଛି ଯଦି ହେଲ୍ଥ ରିଗାର୍ଡ଼ିଂ ପଚାରିବାର ଅଛି, କିଛି କାହାର ଡାଉଟ୍ ଅଛି ଦାନ୍ତ ବିଷୟରେ, କିଛି ଜାଣିବାର ଅଛି ଛୁଆଙ୍କର, ତ ମୋତେ କିଛି ପଚାରି ପାରିବେ ଆପଣ। ଆଉ କିଛି ପଚାରିବାର ଅଛି? ହଁ, ପ୍ଲିଜ୍। ଆଜ୍ଞା, କେତେ ଏଜ୍ କେତେ ଆଜ୍ଞା? ସେପ୍ ଆଉ ଥରେ, ମାନେ ବେହେଡ଼ା ଦାନ୍ତ ଉଠିଛି, ବେହେଡ଼ା ହେଇକି। ହଁ, because ତାର ଯେତେବେଳେ ପଡ଼ିବା କଥା ସେତେବେଳେ ପଡ଼ିନି, ସେଇଥିପାଇଁ ଦାନ୍ତ ଏମିତି ଅଛି। କିଛି ଇସ୍ୟୁ ନାହିଁ। 14 ଇୟର୍ସ ପ୍ଲସ୍ ନହେଲେ 12 ଇୟର୍ସ ପ୍ଲସ୍ ପରେ ସେମାନଙ୍କର ଦାନ୍ତ ଠିକ୍ ହେଇପାରିବ। ତାକୁ ଅର୍ଥୋ ଟ୍ରିଟମେଣ୍ଟ କୁହନ୍ତି, ଯେଉଁଟାକି ବ୍ରେସେସ୍ ଲଗେଇକି କି ଆଲାଇନର୍ ଏବେ ଯେଉଁ ନୂଆ ବାହାରିଛି।
ମ୍ୟାଡ଼ାମ୍, ଯୋଉ ଦାନ୍ତଟା ଯୋଉ ଜାଗାରେ ଉଠିବା କଥା, ସେ ଆଉ ଟିକେ ପଛକୁ ଉଠିଛି।
ସେଇଟା ହିଁ ମୁଁ ଆପଣଙ୍କୁ କହୁଛି ନା କି because ସେଇଟା ଠିକ୍ ଟାଇମ୍ରେ ପଡ଼ିଲାନି ସେ ଦାନ୍ତଟା, ସେଇଥିପାଇଁ ଏମିତି ଦାନ୍ତଟା ଉଠିଲା। ନହେଲେ ଆପଣ କହିଥିବେ କି ମ୍ୟାଡ଼ାମ୍ ପୋକ ଖାଇଯାଇଛି ତ ଦାନ୍ତଟା ଉପାଡ଼ି ଦିଅନ୍ତୁ, ବଟ୍ ସେଇଟା କରିବା କଥା ନୁହେଁ। ମୁଁ ଆଜି ବି ଇଭେନ୍ ସମସ୍ତଙ୍କୁ କହୁଛି, ବହୁତ ପେରେଣ୍ଟସ୍ ମାନଙ୍କର ଏଇଟା କମ୍ପ୍ଲେନ୍ ରହୁଛି କି ଦାନ୍ତ ମାନେ ପୋକ ଖାଇଯାଇଛି, ଉପାଡ଼ି ଦିଅନ୍ତୁ। ବଟ୍ ସବୁର ଗୋଟେ ଏଜ୍ ଅଛି, ଦାନ୍ତର ଗୋଟେ କ୍ରୋନୋଲୋଜି ଥାଏ, ସେଇ ଅନୁସାରେ ଦାନ୍ତଟା ପଡ଼ିବା କଥା। ତାହେଲେ ମାନେ ମୁଁ ବି ମୋ କଥା କହୁଛି, ମୁଁ ଛୋଟ ଥିଲି, ମୁଁ କେବେ ଡେଣ୍ଟିଷ୍ଟ ପାଖକୁ ଯାଇନଥିଲି। ମୁଁ ନିଜେ ହିଁ ମୋ ଦାନ୍ତ ସବୁ ପଡ଼ିଛି ଆପେ ଆପେ। କେବେ ବି ମାମା ମୋତେ ନେଇକି ଯାଇନଥିଲେ ଡେଣ୍ଟିଷ୍ଟ ପାଖକୁ। ବଟ୍ ଆଜିକାଲି ମାମା ମାନେ, ପେରେଣ୍ଟସ୍ ମାନେ, ସେମାନେ ବେଶୀ ଆୱେର୍ ରହିବା କଥା, ଆଲର୍ଟ ରହିବା କଥା। ଅଫକୋର୍ସ ସେମାନେ ଛୋଟ ଛୁଆଙ୍କ ପାଇଁ ସେତିକି କନସର୍ନ ବୋଲି ଆସୁଛନ୍ତି କି ପଚାରୁଛନ୍ତି ଦାନ୍ତ ପୋକ ଖାଇଗଲା ବୋଲି କି ଏବେ ଉପାଡ଼ି ଆଜ୍ଞା।
ଯୋଉ ମାଢ଼ି ଉପରେ
ରତ ପୂଜାରେ ତୋହର ଦୀନ ପୂଜାରୀ ମା, ଆଶିଷ ଦିଅ ମା। ନ ଡରି ଅନ୍ଧାର ଝଡ଼ ଝଞ୍ଜା ଘୋର ଅନ୍ଧ।
ଭାରତୀ, ବାଗ୍ବାଦିନୀ ମା ସରସ୍ୱତୀ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ଅଧିକାରୀ ବୃନ୍ଦଙ୍କୁ ହୃଦୟରୁ ପ୍ରଣାମ। ମୋ ସମ୍ମୁଖ ଭାଗରେ ଉପବେଶନ କରିଥିବା ମାତା ରୂପୀ, ଶକ୍ତି ରୂପୀ ଜଗଦମ୍ବା ସମସ୍ତ ମାତୃଶକ୍ତିକୁ ମୋର ପ୍ରଣାମ। ଆଜି ମୋତେ ଏମିତି ଗୋଟେ ଦିଆଯାଇଛି ଯେ କ'ଣ ମୁଖ୍ୟ ବକ୍ତା। ପ୍ରକୃତ ସତ କଥା ହେଉଛି, କ୍ଷମା କରିବେ, ମୁଁ ପ୍ରକୃତରେ ଏତେ ବଡ଼ ଆସନ ପର୍ଯ୍ୟନ୍ତ ଯାଇନି। ଆପଣଙ୍କ ଭଳିଆ, ଆପଣଙ୍କ ସହିତ, ଆପଣଙ୍କ ସାଙ୍ଗରେ ମୁଁ ବି ଗୋଟେ ମାଟେ। ଆଉ କଥା ହେଲା କି ବ୍ୟାସନଗର ସଂକୁଳ।
ସମସ୍ତେ ଟିକେ ଅଣ୍ଟା ସିଧା କରି ବସନ୍ତୁ। ଆଜି ଆମେ ଏଇ ଯୋଉ କର୍ମଶାଳାକୁ ଆସିଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଣ୍ଡମାଳକୁ, ବ୍ୟାସନଗର ଶିଶୁ ମନ୍ଦିରର ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଆପଣମାନଙ୍କର ବହୁମୂଲ୍ୟ ସମୟ ଘରେ ବିଭିନ୍ନ ପ୍ରକାର ସମସ୍ୟା ଜଞ୍ଜାଳ ଭିତରୁ ନିଜକୁ ବାହାର କରିକିରି ଆସିଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶ୍ରୀ ଗଜାନନ, ମା ଶାରଦା, ମା ଭାରତୀ ଓ ସମସ୍ତଙ୍କୁ ପ୍ରଣିପାତ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସମ୍ପାଦକ ମହୋଦୟ, ସଭାପତି ମହୋଦୟଙ୍କୁ, ଯିଏକି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ବହୁତ କାମ ଥାଇ ମଧ୍ୟ ନାହିଁ କରିଥିଲେ, ପୁଣି ଆସିଛନ୍ତି, ଆମମାନଙ୍କ ମାଆମାନଙ୍କୁ କିଛି ବି ଦେଇଗଲେ, ଯାହାକୁ ନେଇକି ଯେଉଁ କଥା ଏଠି ଦେଲେ, ଯାହା ଆମେ ଆଉ ଆପଣମାନଙ୍କ ଭିତରେ ସେ ପିଲା ଯେଉଁ ମାଧ୍ୟମ, ତାରି ପାଇଁ ଆମମାନଙ୍କ ଏ ଉପସ୍ଥିତି, ଆପଣମାନଙ୍କର ଏ ଉପସ୍ଥିତି ରହିଛୁ। ତେଣୁ ସେଇ ପ୍ରଥମେ ମୁଁ ମୋର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ମୁଣ୍ଡ ନୁହେଁ ପ୍ରଣାମ ମଧ୍ୟ ଜଣାଉଛି। ଆଉ ଧନ୍ୟବାଦ ଦେବି ଆମର ଏଇ ମା ମାନେ, ତା ଭିତରେ ବି କେତେ ଜଣ ଚାକିରି ବାକିରି କରୁଛନ୍ତି, ଗୋଟିଏ ଦିନ ପାଇଛନ୍ତି ଛୁଟି ନେବେ ବୋଲି, ଯାହା ହଉ ଆମମାନଙ୍କ କଥା ରକ୍ଷା କରିକି ଏଠି ଆସି ପହଞ୍ଚିଛନ୍ତି। ଏବଂ ଆହୁରି ଘରୋଇ ମାନେ ଯେଉଁମାନେ ସବୁ ଘରୋଇ ମହିଳାମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ତ ଆହୁରି ଅଧିକ, ସେମାନେ ବି ଆସି ଆମ କଥା ରକ୍ଷା କରିକି ଆସିଛନ୍ତି। ତେଣୁ ସେମାନଙ୍କୁ ମୁଁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଏଇଠୁ ଥାଇ କରୁଛି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆମର ବହୁତ କାର୍ଯ୍ୟକ୍ରମ ଅଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲା ପରେ
ୟୁଟ୍ୟୁବରେ ଛାଡ଼ିକି ଦେଖିବୁନି, ବ୍ୟସ୍ତ କାଇଁ ହେଉଛୁ? ମୁଁ ଦେଇଥିଲି ଦେଖିନା, ତମେ ଆସିଥିଲ।
ଆସେ ନା? ଆସେ ତ?
ଆସନ୍ତି।
ଧନ ଆସନ୍ତି। ମତେ ଚିହ୍ନି ପାରୁଛ? ଚିହ୍ନି ନା? ମତେ କେହି ଚିହ୍ନି ନା? ହଉ, ଠିକ ଅଛି। ମୋ ନାଁ ମୁଁ କହିଦେଉଛି। ମୁଁ ହେଲି ସ୍ମୃତି ଗୁରୁମା। ମୁଁ କୋଉ ଗୁରୁମା? ଖାଇକି ଆସିନ କି? ନା। ମୁଁ କିଏ? ସ୍ମୃତି ଗୁରୁମା। କୋଉ ଗୁରୁମା? ସ୍ମୃତି ଗୁରୁମା। ଏବେ ମତେ ଚିହ୍ନିଲ? ମତେ ଏଥର ଯୋଉ ଦେଖିଲେ ଚିହ୍ନି ପାରିବ ତ? ଠିକ ଅଛି, ବଢିଆ, ଟିକେ ତାଳି ମାରିଦେଲ। ଏଇ ଭାଇଙ୍କ ଟିକେ ମତେ ଟିକେ ନାଁ କହିଲ, ମୁଁ ତମକୁ କଣ ଡାକିବି? ତମ ନାଁ କଣ? ବଡ ପାଟିରେ କହିଲେ ସିନା ସମସ୍ତେ ଜାଣିବେ। ଇଏ ହେଲେ ସୂର୍ଯ୍ୟକାନ୍ତ ଭାଇ। ତା ପଛକୁ ତମେ କୋଉ ଭାଇ? ଦିବ୍ୟାଂଶୁ।
ଦୀପ୍ୟାଂଶୁ।
ଦିବ୍ୟାଂଶୁ ଭାଇ, ବଢିଆ। ତମ ନାଁ କଣ?
ତମ ନାଁ କୁହ।
ଜୋର କହିଦିଅ, ବଡ ପାଟିରେ ନାଁ କୁହ। ନା କହିବନି? ନା କହିବନି? କହିବ, କହିଦିଅ, ଶୀଘ୍ର କହିଦିଅ। ମତେ ଶୁଭିଲାନି, ଜୋର କହିବ।
ଜୋରେ କୁହ।
ଫ୍ୟାନ୍ ଗୁଡା ବାଜୁଛି ନା ସବୁ ଚାଲିଛି?
ଆହୁରି ଜୋରେ କୁହ, ଆହୁରି ଜୋରେ।
ଆମକୁ ତିନିଟା କ୍ଲାସ୍ ଦେଇଛନ୍ତି।
ଜୋରେ, ଆହୁରି ଜୋରେ। ଜୋରେ ନାଁ କୁହ।
ଫାର୍ଷ୍ଟ କ୍ଲାସ୍ରେ ଆମେ ଆସିକି ବସିଯାଇଛୁ। ଏଠି ଆମ ସ୍ମୃତି ଗୁରୁମା ଆସିଛନ୍ତି।
ଶୁଭଶ୍ରୀ ଭଉଣୀ, ବଢିଆ ସୁନା ଝିଅ। ତମ ନାଁ କଣ?
ବହୁତ ଭଲ ଭଲ କଥା କହିଲେ, ବହୁତ ଭଲ ଲାଗିଲା। ଆଉ ସେ ପିଲାମାନଙ୍କୁ ମ୍ୟାଜିକ୍ ଦେଖାଉଛନ୍ତି। ଚାଲନ୍ତୁ ଦେଖିବା, କ୍ୟାଣ୍ଡେଲ୍ ଦୁଇଟା ନେଇକି ମ୍ୟାଜିକ୍ ଦେଖାଉଛନ୍ତି, କେମିତି କ୍ୟାଣ୍ଡେଲ୍ ଲଗେଇକି କାଚ ଗ୍ଲାସ୍ ତାକୁ ପୁରା ଘୋଡ଼େଇ ଦେଉଛନ୍ତି, କିଏ ଜଲ୍ଦି ଆଗେ ଲିଭୁଛି ପିଲାମାନଙ୍କୁ ଦେଖାଉଛନ୍ତି। ଯାହା ହଉ, ବହୁତ ଭଲ ଲାଗିଲା। ତ ସେ ଗୁରୁମାଙ୍କ ସହିତ ମିଶିକି ସେ ଆମକୁ ପରିଚୟ ବି ନେଲେ, ଆମେ ବି ତାଙ୍କ ପରିଚୟ ବି ଜାଣିଲୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି, ସେ ପିଲାମାନଙ୍କୁ ବୁଝାଉଛନ୍ତି।
ଜନ୍ମଦିନରେ ସଜେଇ ଦିଅନି ଏଇଟାରେ, ସେଇଟା ଭୁଲି ଯାଉଛ ଆଉ। ହେଲା, ମୋ ଥାଳିଆ ନାହିଁ, ମୋର ବି ଦେଖ ଥାଳିଆ ନାହିଁ। କଣ କରିବା? ଥାଳିଆ ନାହିଁ, କଣ କରିବା?
ଡଙ୍ଗା ବସାଇଲା ଲାଗିବ।
ଥାଳିଆ ନାହିଁ, କଣ କରିବା? ଏଥିରେ ଲାଗିଯିବନି? ଏଟା ଲାଗିଯିବ।
ଦୀପାବଳି ଦୀପ ଲଗେଇକି ଡଙ୍ଗା ବସାନ୍ତି, ମହମବତୀ ଲଗେଇକି।
ବୋଉମା, ଏଇଟା ଲାଗିଯିବ, ଏଇଥିରେ ସେମିତି ଲଗେଇଦେବି। ମତେ ଗୋଟେ ଗୋଟେ ଥାଳିଆ ଦିଅ, ତାପରେ ସମସ୍ତେ ଲଗେଇବେ।
ନା, ନା।
ଗୋଟେ ଥାଳିଆ। ଦିଟା ବି ଦରକାର ମତେ।
ଦେଖ, ଗୁରୁମା କ'ଣ କରୁଛନ୍ତି ଦେଖ।
ଗୁରୁମା କଣ କରୁଛନ୍ତି ଦେଖିଲେ ସିନା ତମେ କରିବ।
ଆଗ ଦେଖ ମୁଁ କଣ କରୁଛି, ତାପରେ ମୁଁ ତମକୁ ଦେବି, ତମେ ସେମିତି କରିବ। ମୋ ପାଖରେ ମହମବତୀ ଅଛି, ଏବେ ଦିଟା ଥାଳିଆ ଅଛି ଆଉ ଗୋଟେ ଗ୍ଲାସ୍ ଅଛି। ମୁଁ ପ୍ରଥମେ କଣ କଲି, ଏବେ ମହମବତୀଟାକୁ ଲଗେଇବି। ମହମବତୀ ଜଳିଲା କି? ମହମବତୀ ଏବେ ଜଳିଲା। ଏମିତି ମୁଁ ଏମିତି କାହିଁ କଲି କହିଲ? ମହମବତୀକୁ ଠିଆ କରିବା ପାଇଁ। ଆଉ ମହମବତୀ, ମୋତେ ଦିଟା ମହମବତୀ ଦରକାର, କାହିଁ ଦେଖୁଛି, ମୁଁ କହିବି। ମହମବତୀ ଜଳିଛି ତ ଏଥର? ସମସ୍ତଙ୍କୁ ଦେଖାଯାଉଛି ମହମବତୀ ଜଳିବାର? ତାହେଲେ ଠିକ ଅଛି, ତମ ମହମବତୀ ବି ଜଳିବ। ଏବେ ଦେଖ, ମୋର ଦିଟା ମହମବତୀ ଜଳିଛି, ତାଳି ମାରିଦେଲ। ଏବେ ମ୍ୟାଜିକ ହବ। କଣ ହବ? ମ୍ୟାଜିକ ହବ। ମୋ ପାଖରେ, ତମ ପାଖରେ ଗୋଟେ ଗ୍ଲାସ ଅଛି, ମୁଁ ଦିଟା ଗ୍ଲାସ ରଖିଛି। କଣ? ଦିଟା ଗ୍ଲାସ ରଖିଛି। ଏଇ କୁନି ଗ୍ଲାସ ଆଉ ଯଦି ବହୁତ ଥାନ୍ତା, ମୁଁ ସମସ୍ତଙ୍କୁ ଦେଇଥାନ୍ତି। ଏବେ ଖାଲି ମୁଁ କଣ କରୁଛି ଆଗ ଦେଖ। ଦିଟା କାଚ ଗ୍ଲାସ ଅଛି ନା? ଏ ଦେଖ, ମୁଁ ଦିଟାକ ଏକା ସାଙ୍ଗରେ ଘୋଡ଼େଇ ଦେବି। ଘୋଡ଼େଇ ଦେଲି ନା? ଦେଖ, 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 ସମସ୍ତେ ଦେଖ, ଦେଖ, ମ୍ୟାଜିକ ହେଲା, ମ୍ୟାଜିକ ହେଲା। କଣ ହେଲା? ମ୍ୟାଜିକ ହେଇଗଲା, ଲିଭିଗଲା। ଦେଖ, ଏଇଟା ବି ଲିଭି ଯାଇଛି, ଏଇଟା ବି ଲିଭି ଯାଇଛି। କିଏ ଦେଖିଛ ଆଗେ କୋଉଟା ଲିଭିଛି? କିଏ ଦେଖିଛ? ଏ ଛୋଟିଆଟା ଆଗ ଲିଭିଛି ନାଇଁ? ତାପରେ ପଛରେ ସମସ୍ତେ ଦେଖିଛ କି ନା ଦେଖିପାରିଲନି? ମୁଁ ଆଉ ଥରେ ଦେଖେଇ ଦଉଛି। ଦେଖ, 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 ଫେର ଜଳିଲା। ମୋର ଦିଟାଙ୍କ ଜଳିଲା କି ନାହିଁ? ଜଳିଲା ତ? ସମସ୍ତଙ୍କୁ ଦେଖାଯାଉଛି ନା? ଦିଟାଙ୍କ ଜଳୁଛି, ସମାନ ଜଳୁଛି ନା? ଏବେ ମୁଁ ଦିଟାଙ୍କୁ ଏକା ସାଙ୍ଗରେ ଘୋଡ଼େଇବି। ଦେଖ, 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 କିଏ ଆଗେ ଲିଭିଲା? ପଛେ କିଏ ଲିଭୁଛି? ବଡ଼। ମ୍ୟାଜିକ ହେଲା କି ନାହିଁ? ମ୍ୟାଜିକ।
ବଡ଼ ମହମବତୀ ଦେବେ, ଆଣ୍ଟି ଲଗେଇଦେବେ। ଦେଇଛନ୍ତି ତାଙ୍କ ଗୁରୁମା, ଆଉ ଗୋଟେ କାହିଁ ନଷ୍ଟ କରିବ?
ଏମିତି ଧର, ଧରଲ, ଏମିତି ଧରଲ କି? ଭାରତ ମାତା କି, ଭାରତ ମାତା କି। ଏବେ ଧୀରେ ଧୀରେ ନେଇକି
ଆସ୍ତେ ଆସ୍ତେ ନିଅ, ଆସ୍ତେ ଆସ୍ତେ। ହଁ, ଥାଉ। ଦେଖ କେତେବେଳେ ଲିଭୁଛି ଦେଖୁଥା।
ଲିଭିଗଲା କି? ସମସ୍ତଙ୍କର ଲିଭିଗଲାଣି? Very good.
ଦୁଇ ଥିଲା ତା ସାଥେ, ତିନି ତା ଘର ପଛରେ ଥିଲା, ବାଘ ଦେଖିଲା ବାଟେ। ଚାରି ଚଢ଼ିଲା ଆମ୍ବ ଗଛକୁ।
ଏଇ ତମେ ଏଇଠି ବସ। ହେଇଗଲା ତ?
କଳା କୋଇଲି କଳା,
କଳା କଜଳ ପାତି,
କଳା କଜଳ ପାତି,
ହନୁ ମାଙ୍କଡ଼ ମୁହଁଟି କଳା,
ହନୁ ମାଙ୍କଡ଼ ମୁହଁଟି କଳା,
କଳା ଜଙ୍ଗଲ ହାତୀ,
କଳା।
ହଁ, ସେଇଠି।
ଏଠି ଆମର ବହୁତ ସାରା ଖେଳ ଖେଳଉଛନ୍ତି। ଦେଖନ୍ତୁ, ଏଠି ଡିଆଁ ଡେଇଁ ଖେଳ ପୁରା ରିଙ୍ଗ କରିଦେଇଛନ୍ତି। କହୁଛନ୍ତି ଏମିତି ଡେଇଁ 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 ଆସିବ। ଛୋଟି ପାରା ଭଳିଆ ମଧ୍ୟ ଅଛି, କିନ୍ତୁ ଗୁରୁଜୀ କହିଲେ ଏମିତି ଡେଇଁବନି, ଦି ଗୋଡ଼ରେ ଡେଇଁବ। ପୁରା ଯେମିତି ଷ୍ଟେପ୍ ଖେଳନ୍ତି, ସେଇ ଟାଇପ୍ର ଡେଇଁକି ପୁରା ରିଙ୍ଗଟାକୁ ପୁରା କଭର୍ କରିବ। ସେଇଭଳିଆ ଡେଇଁକି ଦେଖନ୍ତୁ, ସ୍ତ୍ରୀ ଲୋକମାନେ ସମସ୍ତେ ଖେଳୁଛନ୍ତି, ଡେଇଁକି ମଜା ନେଉଛନ୍ତି। ତାପରେ ରେଲଗାଡ଼ି ଖେଳ ଗୋଟେ ବି ହେଇଛି। ତାପରେ ଆମର ଗୋଟେ ସିଙ୍ଗଡ଼ା ଆଉ ରୁଟି ଆଇସ୍କ୍ରିମ୍ ଟାଇପ୍ର ଚିତ୍ର କରିକି ବି ସେଠି ବହୁତ ସାରା ଖେଳ ଖେଳିଲେ। ସିଙ୍ଗଡ଼ା କହିବ ସିଙ୍ଗଡ଼ା ଦେଇଦେଉଛି, ଆଇସ୍କ୍ରିମ୍ କହିଲେ ଆଇସ୍କ୍ରିମ୍ ଗୋଟିଏ ଦେଉଛି। ବହୁତ ମଜାମସ୍ତି କରିଛନ୍ତି, ବହୁତ ଭଲ ଲାଗିଛି। ଭଲ ମାନେ ଆମକୁ ଏନ୍ଜୟ କରିଛନ୍ତି ବହୁତ। ମାନେ ସବୁବେଳେ ଘର ଭିତରେ ରହୁଛୁ, କିଛି ମାଇଣ୍ଡ ଫ୍ରି ହେଉନି। ଯାହା ହଉ, ଗୁରୁମା ଆମକୁ ଡାକିକି ଏଠି ଗୋଟେ ଖେଳ ଆମ ଭିତରେ ଗୋଟେ ଭଲ ମଜା କରାଇଲେ। ଖେଳ ବି ଏଠି ଦେଖନ୍ତୁ, ଏଠି ରୁଟି କଲାବେଳେ ରୁଟି ଦୌଡ଼ିଯିବ, ସେପଟେ ଆଇସ୍କ୍ରିମ୍ ହେଇଥିଲା, ଆଇସ୍କ୍ରିମ୍ କଲେ ଆଇସ୍କ୍ରିମ୍, ଏପଟେ ହେଇଛି ସିଙ୍ଗଡ଼ା, ସିଙ୍ଗଡ଼ା କଲେ ସିଙ୍ଗଡ଼ା ଟିକେ କିଏ ଜଲ୍ଦି ଯାଇକି ପହଞ୍ଚେ। ଦୌଡ଼ିକି ଦୌଡ଼ି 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 ସ୍ତ୍ରୀ ଲୋକମାନେ ପୁରା ହାଲିଆ ହେଇଗଲେଣି। କ'ଣ କରିବା, ମଜା ବି ନେଉଛୁ ଆମେ, ଭଲ ଲାଗୁଛି, ଗୋଟେ ଖେଳ ଚାଲିଛି।
ଆଜି ଦିନ ସାରା ମୁଁ କିଛି ଖାଇନି, ଆଜି ମୁଁ ତତେ ଖାଇବି।
ମୋର ଖାଇଲେ ଟିକେ ଅପେକ୍ଷା କର, ମୋର ଗୋଟେ କୁନି ଛୁଆ ଅଛି। ମୁଁ ଏବେ
ଏଠି ବର୍ତ୍ତମାନ ବଉଳା ଗାଈର ଅଭିନୟ ଚାଲିଛି। ମାନେ ଗୁରୁମା ଆଉ ସୌମ୍ୟ ଗୁରୁମାଙ୍କ ଭିତରେ ବଉଳା ଗାଈର ଅଭିନୟ।
ବଞ୍ଚିବୁ ବୋଲି ମତେ ମିଛ କହୁଛୁ।
ସେ ବାଘ ହେଇଛନ୍ତି, ମା ବଉଳା ଗାଈ ହେଇଛନ୍ତି।
ମିଛ କହୁନି, ମୁଁ ସତ କହୁଛି, ପ୍ରତିଜ୍ଞା କରି କହୁଛି।
ବହୁତ ସୁନ୍ଦର ଭାବରେ ଗପଟାକୁ ବୁଝେଇ କହୁଛନ୍ତି।
ତୋ କଥା ମୁଁ କେମିତି ବିଶ୍ୱାସ କରିବି? ସତ କହୁଛୁ ବୋଲି?
ଆପଣମାନେ ପୁରା ଭଲ ଦେଖିକି ପୁରା ମଜା ନିଅନ୍ତୁ।
ହଉ ହେଲା, ଯେ ମୋର କୁନି ଛୁଆ ଅଛି, ମୁଁ ଯିବି ଘରକୁ,
ଛୁଆ
ତାକୁ କ୍ଷୀର ଦେଇ ଦେଇକି ତମ ପାଖକୁ ଆସିବି।
ସତ କହୁଛୁ?
ହଁ, ମୁଁ ସତ।
କେବେ ବି ସତ୍ୟତାକୁ ଅନ୍ୟଥା କରିବୁ ନାହିଁ?
ନାଇଁ।
ଯଦି ମୋ କଥା ନ ମାନିବୁ, ତ ସତ୍ୟ ରକ୍ଷା କରି ମୋ ପାଖକୁ ନ ଆସିବୁ, ଆଉ ଯୋଉଦିନ ବଣକୁ ଚରିବାକୁ ଆସିବୁ, ମୁଁ ତତେ ସେଇଦିନ ଜଗିକି ଖାଇବି।
ହଉ, ଠିକ ଅଛି, ମୁଁ ଯାଉଛି, ସଞ୍ଜ ହେଇଗଲାଣି, କୁନି ଛୁଆ କାନ୍ଦିବଣି, ମୁଁ କ୍ଷୀର ଦେଇକି ଆସିବି।
ହଉ, ମୁଁ ଆଜି ତତେ ଛାଡ଼ିଦେଲି, ଆଉ ଏଇଠି ଅପେକ୍ଷା କରିକି ରହିଲି। ସନ୍ଧ୍ୟା ହେବା ପୂର୍ବରୁ ମୋ ପାଖକୁ ଯେମିତି ହେଲେ ଫେରି ଆସିବୁ।
ଠିକ ଅଛି। ମା, ମା।
ମା, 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 ତୁ କୁଆଡ଼େ ଯାଇଥିଲୁ ମା?
କଣ କରିବି? ମୁଁ କଣ
କରିବି କହିଲୁ କୁନି ଛୁଆଟା ମୋର, ମୋ ଧନଟା କାନ୍ଦେ ନା, କାନ୍ଦେ ଜମା କାନ୍ଦେ ନା। ଶୁଣୁ ଶୁଣୁ।
ସେମାନେ
କଣ ହେଇଛି ନା, ମୁଁ ସଞ୍ଜ ପୂର୍ବରୁ
ଛୁଆମାନଙ୍କୁ ଏମିତି ସବୁ ପଢ଼ଉଛନ୍ତି। ଛୁଆମାନେ କେମିତି ଅନେଇଛନ୍ତି, ଚଗଲା ହଉଛି।
ସଞ୍ଜ ପୂର୍ବରୁ ଘରକୁ ଫେରୁଥିଲି, ହେଲା, ବାଟରେ ଗୋଟେ ମହାବଳ ବାଘ ମତେ ଜଗିଲା। କହିଲା, ମୁଁ ତତେ ଖାଇବି। ତାକୁ କେତେ ଗୁଣ୍ଡେଇ କରିକି ଆସିଲି, ପୁଣି ତତେ ତା ପାଖକୁ ଫେରିବାକୁ ପଡିବ, ହେଲା। ତୁ
ଏଇ ଯୋଉ ଇଏ ବାଘ ନା?
ଆଗ ଖୋଜୁଛନ୍ତି।
ଦୁଃଖ ଲାଗୁଛି ଯେ ସତରେ କାନ୍ଦୁଛନ୍ତି। ସତରେ କାନ୍ଦୁଛନ୍ତି।
ଏତିକି ଥାଉ। ବାଏ।
ହଁ, ଆସିଲି। ମୋ କୁନି ଛୁଆ ବହୁତ କାନ୍ଦିଲା, ବହୁତ କାନ୍ଦିଲା। ତାକୁ କୁନି କରିକି ଆସିଲି। ଆଉ ଖାଇବା କଥା ଖାଅ, ମୁଁ କଣ କରିବି ଆଉ? ଦେଖୁଛି ଜଙ୍ଗଲରେ ରହିବ ନା, ମୁଁ ତତେ ଖାଇବି ନାହିଁ। ତୁ ଯେହେତୁ
ସତ୍ୟ ରକ୍ଷା କରି ଠିକ ସମୟରେ ଆସି ପହଞ୍ଚିଛୁ, ତୁ ସତ୍ୟ ରକ୍ଷା କରିଥିବାରୁ ମୁଁ ଆଜି ତତେ ଛାଡ଼ିଦେଲି। ଆଉ ଏବେ ତୋ ଛୁଆ ସହିତ ଏବେ ତୁ ଖୁସିରେ ରହ। ଆଉ ଏ ସାରା ସଂସାର ଆଜିଠାରୁ ତତେ ଗୋମାତା ରୂପରେ ପୂଜା କରିବ।
ଆଉ ବହୁତ ଖୁସି ହେଲି, ମୁଁ ମୋ ଛୁଆ ପାଖକୁ ଫେରିଯାଉଛି।
ବର୍ତ୍ତମାନ ଟିକେ ଛାଡ଼ି ଦିଅନ୍ତୁ। ସେ କୁନି ଛୁଆ ବି ବସିଛି, ସେ ତାକୁ ଯାଇକି ଦେଇ ଦେଇ ଆସେ, ଟିକେ କ୍ଷୀର ଦେଇ ଦେଇ ଆସେ, ସନ୍ଧ୍ୟା ପୂର୍ବରୁ ଫେରି ଆସେ। ହା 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 ହା, ତୁ ଏତେ ମିଛ କହୁଛୁ? ତୁ ମତେ ମିଛ କହି ଠକି ଦେବାକୁ ବସିଛୁ। ମୁଁ ତତେ କେବେ ଛାଡ଼ିବିନି, ମୁଁ ତତେ ଖାଇବି। ନାଇଁ ବାଘ ମାମୁଁ, ମୁଁ ସତ କହୁଛି, କଥା ଦଉଛି।
ଦେଖନ୍ତୁ ପିଲାମାନେ, ଆମେ କଣ ସମସ୍ତେ ମଜା ନେଲୁ।
ଇଏ ଯୋଉ କାନ୍ଦିଲେ ଧରିକି ଭାରି ଦୁଃଖ ଲାଗିଲା।
ଏଠି ଗୋଳା ଜମାଦିଷ୍ଟ ହେଇଗଲେ।
କାନ୍ଦିଲେ।
ଏଠି ଜଣେ ଦୁଇ ଅଭିନୟ ସ୍ନେହାଞ୍ଜଳି ଗୁରୁମା
ସନ୍ଧ୍ୟା ପୂର୍ବରୁ ମୋ ପିଲାକୁ କ୍ଷୀର ଦେଇ
ଦୁଃଖ ଲାଗିଲା ସତ କଥା।
ବୁଝଉଛନ୍ତି କେତେ ସୁନ୍ଦର ଭାବରେ।
କହୁଛୁ ଯଦି କହିଲୁ ଯଦି ମୋ କଥା ରଖିଲି, ମୋ ମନକୁ ଦୟା ଆସିଲାଣି।
ଯାହା ବହୁତ ବହୁତ ଧନ୍ୟବାଦ ଗୁରୁ
ତୁ ଯା, ତୋ ପିଲାକୁ କିନ୍ତୁ କ୍ଷୀର ଦେଇକି ଆସିବୁ, ନହେଲେ ତା ପର କଥା ତୁ ଜାଣିଥିବୁ।
ମୋତେ କାର୍ଯ୍ୟକ୍ରମକୁ ଡାକିଥିବାରୁ। ଆମେ ବହୁତ କିଛି ଶିଖିଲୁ ପିଲାମାନଙ୍କୁ କେମିତି କ'ଣ ଶିଖା ହେବ, କେମିତି କ'ଣ ତାଙ୍କ ଦ୍ୱାରା କେମିତି କ'ଣ ଏମିତି ଆମେ ତାଙ୍କୁ ସବୁ କିଛି ଜଣେଇବୁ। ଯାହା ହଉ, ଭଲ ଲାଗିଲା, ବହୁତ ଭଲ ଭାବରେ ଆମକୁ ଶିଖେଇଦେଲେ। Thank you, thank you, thank you very much. ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭୁଲିବେନି।
ମୁଁ ସକାଳୁ ଯାଇଛି, ମୁଁ ଦେଖିନି। ତୁ ବାଘ ସତ୍ୟ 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 କରିକି ତିନିଥର କହିକି ଆସିଛୁ।
Thank you.
ତେଣୁ ତୁ ଆଜି ଦିନଟା ପାଇଁ ବୁଝିଯା। ତୁ ଯାହା ବି ହେଲେ ଖାଇସାରିକି ରହିବୁ। ଏମିତି ଚାହିଁବୁ, ଯାହା ତତେ ଦିଆଯିବ ତୁ ଖାଇବୁ। ମତେ ଆଉ ଖୋଜିବୁନି, ତୁ ମତେ ଆଉ ଖୋଜିବୁନି। ଖାଇଦେ। ମା, ତୁ ଯା ନା, ତୁ ଯା ନା, ମତେ ଛାଡ଼ି ତୁ ଯା ନା। ମା, ନା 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 ନା, ମୁଁ କଥା ଦେଇ ଆସିଛି ମାନେ ମୁଁ ଯାଉଛି। ବାଘ ମାମୁଁ, ମୁଁ ଆସିଗଲି। ଏବେ ମତେ ଖାଇକି ତୁମର କ୍ଷୁଧା ଶାନ୍ତ କର। ବାଘ ମାମୁଁ, ମତେ ଖାଅ।